ଗୋପାଳପୁର ବନ୍ଦରରେ ଲାଗିଲା ଯୁଦ୍ଧ ଜାହାଜ। 2 ଦିନ ପାଇଁ ପ୍ରଦର୍ଶନ ପାଇଁ ରଖିଥିବା ବେଳେ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ଆଇଏନ୍ଏସ୍ କୁଟା ଗୋପାଳପୁର ବନ୍ଦରରେ ବର୍ତ୍ତମାନ ଆପଣ ଏ ଚିତ୍ର ଦେଖିପାରୁଛନ୍ତି। ସାଧାରଣ ଲୋକମାନେ ଏହାକୁ ଦେଖିବା ପାଇଁ ନାହିଁ ନଥିବା ଭିଡ଼ ଜମାଇଛନ୍ତି। ବିଶେଷ କରିକି ଯେଉଁ ସ୍କୁଲର କଲେଜର ପିଲାମାନେ ଭିଡ଼ ଜମାଇଛନ୍ତି। ଶିକ୍ଷାନୁଷ୍ଠାନରୁ ପିଲାମାନଙ୍କୁ ଅଣାଯାଇଛି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାରର ଯୁଦ୍ଧ କୌଶଳ ବିଷୟରେ ସେଠାରେ ଥିବା ଅଧିକାରୀମାନେ ବୁଝାଉଛନ୍ତି। ଗୋପାଳପୁର ବନ୍ଦରରେ ଲାଗିଛି ଯୁଦ୍ଧ ଜାହାଜ ଏବଂ ଆଇଏନ୍ଏସ୍ କୋଠା ଜାହାଜକୁ ବନ୍ଦର ଯୋଡ଼ିରେ ପ୍ରଦର୍ଶନ ପାଇଁ ରଖାଯାଇଛି। ସାଧାରଣ ବର୍ଗର ଲୋକମାନେ, ଖାସ କରିକି ପିଲାମାନଙ୍କ କ୍ଷେତ୍ରରେ ଶିକ୍ଷାନୁଷ୍ଠାନ ପିଲାମାନେ ଆସିଥିବା ଭିଡ଼ ଜମାଇଛନ୍ତି। ସେମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି ଏବଂ ବିଭିନ୍ନ କଥା ପଚାରି ବୁଝି ଅଧିକାରୀମାନଙ୍କଠୁ ବୁଝୁଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଡ଼ି ଟିଭି।